Hello friend, good morning. Welcome to our channel Gadha Method. ଜୟ ଜଗନ୍ନାଥ। ଆଜି ହେଉଛି ଏପ୍ରିଲ 13, 2021। ବହୁତ ଗୋଟେ ୱାର୍ଡସ୍ ଆଜି ଡିସ୍କସନ୍ କରିବା, ତା ସହିତ ଇଣ୍ଟରନ୍ୟାସନାଲ ମୁଦ୍ଦା ଆଉ କରୋନା ମୁଦ୍ଦା। ମୁଁ ତାକୁ ଏକ୍ସଚେଞ୍ଜ କରିଦେଇଛି ପ୍ୟାସେଜକୁ, ଫାର୍ଷ୍ଟଟା ସେକେଣ୍ଡକୁ ନେଇଯାଇଛି, ସେକେଣ୍ଡଟା ଫାର୍ଷ୍ଟକୁ ନେଇ ଆସିଛି। ଗୋଟି ଗୋଟି କିନା ଦିଟାକ ପ୍ୟାସେଜ ଆଜି ପୁରା ଡିସ୍କସନ୍ କରିବାକୁ ପଡ଼ିବ, କାରଣ ସେକେଣ୍ଡଟା ବି ଇମ୍ପୋର୍ଟାଣ୍ଟ ଅଛି। ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଏଇଠୁ ଷ୍ଟାର୍ଟ କରିବା। ସେଭ୍ ଦ ଡିଲ୍, ଯୋଉ ୟୁଏସ୍ ଆଉ ଇରାନ ଭିତରେ ଯୋଉ ଡିଲ୍ ହେଇଥିଲା ନ୍ୟୁକ୍ଲିୟର ପାଇଁ ତାଙ୍କର, ସେଇଟାକୁ ବଞ୍ଚେଇବା ପାଇଁ ଟପିକଟା ଅଛି। ୟୁଏସ୍ ଆଣ୍ଡ ଇରାନ ରିଜଲଭିଂ, ସମାଧାନ କରୁଛନ୍ତି ନ୍ୟୁକ୍ଲିୟର କ୍ରାଇସିସ୍, ଯୋଉ ଅସୁବିଧା ଥିଲା ତାଙ୍କ ତାଙ୍କ ଭିତରେ। ଯିବା ପୂର୍ବରୁ ମୁଁ ଗୋଟେ ଛୋଟିଆ ଜିନିଷ କହିବି। ଯୋଉମାନେ ଆମର ଏଏସ୍ଓ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି ଇଂଲିଶ ପାଇଁ, ବିଲକୁଲ ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଯୋଉମାନେ OAS OJS ପାଇଁ ଇଂଲିଶ ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। US and Iran should ମାନେ କରିବା ଉଚିତ, ରିବିଲ୍ଟ ଆଉ ଦୋବାରା ଗଠନ କରିବା ଦରକାର ଯୋଉ ଭରସା ସେମାନେ ଏକ ଦୁସରେ ଉପରୁ ତୁଟି ଯାଇଛି, ଆଣ୍ଡ ରିଜଲ୍ଭ, ସମାଧାନ କରିବା ଦରକାର ନ୍ୟୁକ୍ଲିୟର ଅସୁବିଧା, ବିଫୋର ଟାଇମ୍ ରନ୍ସ ଆଉଟ୍ ମାନେ ଏଣ୍ଡ, ରନିଂ ଆଉଟ୍ ମାନେ ଏଣ୍ଡ, ଖତମ। ଟାଇମ୍ ଖତମ ହେବା ପୂର୍ବରୁ ସେମାନଙ୍କର ସମାଧାନ କରିବା ଦରକାର। ରନ୍ ଆଫ୍ଟର ୱାର୍ଡ ହେଇଛି। ରନ୍ ଆଫ୍ଟର ମାନେ ଏକ ଦୁସରେକୁ ଫଲୋ କରିବା, ତା ପଛ ପଛ ଯିବା, ପିଛା କରିବା। He ran after the thief, ଚୋର ପଛରେ ଗୋଡେଇଲା। ରନ୍ ଡାଉନ୍ ମାନେ କ'ଣ? ରନ୍ ଡାଉନ୍ ମାନେ ହେଲା ସ୍ପିକିଂ ଡିଫରେଣ୍ଟଲି। ଆଉ ଗୋଟେ ୱାର୍ଡ ହଉଛି କି କାହାକୁ ଡୋମିନେଟ୍ ଟାଇପର, ଅଣଦେଖା ଟାଇପର, ନିଚା ଟାଇପର ସେନ୍ସରେ ବି ରନ୍ ଡାଉନ୍ କରାଯିବ। ରନ୍ ହାଇ ମାନେ ହେଲା ହିଂସାତ୍ମକ ଭାବ ପ୍ରକାଶ ପାଇବା, ଭାଓଲେଣ୍ଟ ସେନ୍ସରେ ଲଗାଯାଏ। ରନ୍ ଅନ୍ ମାନେ ହେଲା କଣ୍ଟିନ୍ୟୁ କରିବା, କା ପଛରେ ପଛରେ ଗୋଡେଇବାନି, କୌଣସି ଗୋଟେ କାମ ଆଗକୁ ବଢେଇବା। ରନ୍ ଆଉଟ୍ ଖତମ କରିବା, ଓଭର, ମ୍ୟାଚ୍ ଓଭର ଯେମିତି କୁହନ୍ତିନି କ୍ରିକେଟ ରନ୍ ଆଉଟ୍ ହେଇଗଲା, ଟିକେ ତାର ମାନେ ସେସନ ତାର ଖତମ ହେଇଗଲା। ରନ୍ ଓଭର ମାନେ ହେଲା କ'ଣ? କାହା ଉପରେ ଚଢିଯିବା, ଓଭରଫ୍ଲୋ ହବା, ଏକ୍ସଟ୍ରା ସେନ୍ସରେ ବି ଲଗାଯାଏ। ରନ୍ ଥ୍ରୁ ମାନେ ହେଲା ୱେଷ୍ଟେଜ ଅଫ ମନି, ଖରାପ ଟାଇମରେ କ୍ରସ୍ କରିବା, ତାକୁ କୁହନ୍ତି ରନିଂ ଥ୍ରୁ। ଏବେ ଯିବା ଆମେ ସେଣ୍ଟେନ୍ସକୁ। ଦ ଭିଏନା, ଅଷ୍ଟ୍ରିଆର ଏଟା ଜାଗା, ଟକ୍ସ, ସେଇ ଜାଗାରେ ଦି ଜଣ ଆମେରିକାନ ଇରାନ ଟିମ୍ ମେମ୍ବରଙ୍କର କଥାବାର୍ତ୍ତା ହେଇଥିଲା between the remaining members of Iran nuclear ଡିଲ୍ରେ ଯେଉଁମାନେ ଥିଲେ, ଚାଇନା ଥିଲା, Russia, France, Germany and Iran have raised hope, ସେମାନଙ୍କର ଆଶା ବଢେଇଛନ୍ତି, ଫର ରିଭାଇଭାଲ ମାନେ ହେଲା ପୁନରୁଦ୍ଧାର। ବାରମ୍ବାର ମୁଁ ଏ କଥା କହୁଛି, ଅଫ the agreement, ଯୋଉ ଏଗ୍ରିମେଣ୍ଟ ହେଇଥିଲା, from which President Donald Trump, ଯୋଉଥିରୁ ଡୋନାଲ୍ଡ ଟ୍ରମ୍ପ ୟୁନିଲେଟରାଲି ମାନେ ଏକପାକ୍ଷିକ ଭାବେ, ଦ୍ୱିପାକ୍ଷିକ ନୁହେଁ, ଏକପାକ୍ଷିକ ଭାବେ ବାହାରି ଯାଇଥିଲେ, ୱିଡ୍ର ମାନେ ବାହାରି ଯାଇଥିଲେ ମେ 2018ରେ। ଏବେ କଥା ହଉଛି କି ରିଭାଇଭାଲ ୱାର୍ଡ ମୁଁ ତମକୁ କହିଲି। After the initial round of talks, ପ୍ରଥମ ପର୍ଯ୍ୟାୟ ଶେଷରେ କଥାବାର୍ତ୍ତାରେ ୟୁରୋପିଆନ ଆଣ୍ଡ ଇରାନ ଡିପ୍ଲୋମାଟ୍ସ ଯୋଉ ଥିଲେ, ତାଙ୍କର ଅଫିସିଆଲ୍ସ have shed, କହିଛନ୍ତି, ଏଫୋର୍ଟସ୍ ଟୁ ମାନେ ପ୍ରଭାବ ପକେଇବା ଯୋଉଟା କୁହନ୍ତି, ରିଭାଇଭ ମାନେ ପୁନରୁଦ୍ଧାର କରିବା ପାଇଁ, ଜଏଣ୍ଟ କମ୍ପ୍ରିହେନ୍ସିଭ ମାନେ ମିଳିମିଶିକିନା ବିସ୍ତୃତ ଭାବରେ ପ୍ଲାନ୍ ତିଆରି କରିଛନ୍ତି, action as deal is officially called, ଯେହେତୁ ଅଫିସିଆଲି ମଧ୍ୟ ୟାକୁ କୁହାଯାଇଛି, are on the right track, ମାନେ ଅଫିସିଆଲି ବି ଡିକ୍ଲେୟାର ହେଇଯାଇଛି ଡିଲ୍ଟା ରାଇଟ୍ ଟ୍ରାକରେ ଚାଲିଛି, ଜଲ୍ଦି ସୁଝା ହେଇଯିବ। ଆନ୍ ଆମେରିକାନ ଡେଲିଗେସନ, ଜଣେ ଆମେରିକାନ ଅଫିସିଆଲ୍ସ କ'ଣ କହିଲେ ନା, ଲେଡ୍ ବାଇ, ନେତୃତ୍ୱ ଯୋଉ ହେଇଥିଲା, କାହା ନେତୃତ୍ୱରେ ଥିଲା? Robert Malley, the White House special envoy, White ହାଉସର ସ୍ୱତନ୍ତ୍ର ଆମ୍ବାସଡର ଯିଏ ଥିଲେ ଫର ଇରାନ ପାଇଁ, is also in Vienna, ଭିଏନାରେ, though Americans and Iran should not hold direct talks. Direct ଯେହେତୁ କଥାବାର୍ତ୍ତା ହେଇନାହାନ୍ତି, ଫିର ବି ମିଡିଏଟରୀ କଥାବାର୍ତ୍ତା ଚାଲିଛି। ଅଲ୍ ସାଇଡ୍ ଏଗ୍ରିମେଣ୍ଟ, ଦୁଇ ପକ୍ଷରେ ରାଜି ହେଇଯାଇଛନ୍ତି, that bringing the deal back, ଦୋବାରା ଡିଲ୍ କୁ ବାପସ ଆଣିବା ପାଇଁ, back on track is ideal, but who will blink first? ଏପର୍ଯ୍ୟନ୍ତ ଦେଖାଯାଏନି ଏତେ ଆକ୍ଟିଭ, ବଟ୍ କିଏ ପ୍ରଥମେ ହାତ ଉଠେଇବ, ଇଏ ସ୍ୱର ଉଠେଇବ ଯେ କିଏ ଆଗ ଯିବ ହାତ ମିଳେଇବ, କଥା ହଉଛି ସେଠି। ଦ USA wants, US ଚାହୁଁଛି ଇରାନକୁ ଏଣ୍ଡ କରିବା ପାଇଁ ୟୁରାନିୟମ ଏନରିଚମେଣ୍ଟ, ସେଟା ଯୋଉ ୟୁରାନିୟମରୁ ଗ୍ୟାସ୍ ବାହାରୁଛି ଯୋଉ ପ୍ରୋସେସ ମୁଁ ତଳେ ଲେଖିଛି, ଦେଖ ଏ ପ୍ରୋସେସଟା କ'ଣ ଇରାନରେ ଚାଲିଛି। The commercial process employed for the enrich of involve of gaseous uranium in centrifuge.
ମାନେ ସେ କହୁଛି it's a process, Australian based process, ଯୋଉଥିରେ ଆମେ ସେଥିରୁ ଗ୍ୟାସ୍ ବାହାର କରିପାରିବା, ଡିଫରେଣ୍ଟ ଡିଫରେଣ୍ଟ ୟୁଟିଲାଇଜେସନ ଜିନିଷ ବାହାର କରିପାରିବା। ସେ ପ୍ରୋସେସକୁ ବନ୍ଦ କରିବା ପାଇଁ ଆମେରିକା ଚାହୁଁଛି। Development program and return to the 2015 agreement, ଯୋଉଟା ହେଇଥିଲା ବାରାକ ଓବାମା ଟାଇମରେ। ୱାଇଲ୍ ତେହେରାନ, ତେହେରାନ ମାନେ ଇରାନ, ଡିମାଣ୍ଡ କରିଛି ଯେ ୟୁଏସ୍ କୁ ଉଠେଇବା ଦରକାର ଯେତିକ ସେ ଇମ୍ପୋଜ କରିଛି, ମାନେ ଆପ୍ଲାଏ କରିଛି ମିଷ୍ଟର ଟ୍ରମ୍ପ ଦ୍ୱାରା। ଷ୍ଟିଲ୍ ଏବେ ବି ସେଟା ଅଛି। ବାଇଡେନ ଟାଇମରେ ବି ଯେତିକ ସବୁ ଆପ୍ଲାଏ କରିଛି, ଯେତିକ ପ୍ରତିବନ୍ଧକ ଲଗେଇଛି, ସବୁ ଉଠେଇବା ଦରକାର। ତାମାନେ ଆର ଗୋଟେ ଡିମାଣ୍ଡ ରହୁଛି, ତାର ବି ଗୋଟେ ଡିମାଣ୍ଡ ରହୁଛି। ଦ ଏଜେଣ୍ଡା ଆଟ୍ ଭିଏନା, ଅଷ୍ଟ୍ରିଆର ଏଟା କ୍ୟାପିଟାଲ ଭିଏନା, ସେଠି ଯୋଉ ମିଟିଂ ଚାଲିଥିଲା, therefore is to proceed road map, ଗୋଟେ ରୋଡ ମ୍ୟାପ୍ ତିଆରି କରିବା ଦରକାର। କ'ଣ କରିବା ପାଇଁ ନା ପୁନରୁଦ୍ଧାର କରିବା ପାଇଁ ଏଇ ଯୋଉ plan of action addressing those two critical issues, ଦିଟା ବଡ ମୁଦ୍ଦା ଉପରେ, Iran nuclear enhanced program and American sanction। ଏଟା କେମିତି ଆଗକୁ ବଢିବ ଆଉ ଆମେରିକା ଯୋଉ ସାଙ୍କସନ କରିଛି ସେଇଟା କେମିତି ମୁଦ୍ଦା ପଛକୁ ହଟିଯିବ। ବାଇଡେନ ଆଡମିନିଷ୍ଟ୍ରେସନ ହାଜ ଡିସପ୍ଲେଡ, ଦେଖେଇଛନ୍ତି, ଫ୍ଲେକ୍ସିବିଲିଟି, ଟିକେ ନରମପନ୍ଥୀ ଦେଖେଇଛନ୍ତି, in its approach, the way of approaching ରେ, ଟୁୱାର୍ଡସ ଇରାନ, ଇରାନ ପ୍ରତି। କଥା ହଉଛି କି the president appointed, president appointment କରିଛନ୍ତି ସ୍ପେଶାଲ ଆମ୍ବାସଡର, ଏନଭୟ ମାନେ ଆମ୍ବାସଡର ମାନେ ରାଷ୍ଟ୍ରଦୂତ ବୋଲି ଯାହା କହୁଛେ, ended the USA support for Saudi Arab। Saudi ଆରବକୁ ଯୋଉ ସପୋର୍ଟ ମିଳୁଥିଲା ୟୁଏସ୍ ତରଫରୁ ତାକୁ ଖତମ କରିକିନା କାରଣ ୱାର ଏଗେନଷ୍ଟରେ ହାଉଥିସ୍। ହାଉଥିସ୍ ସାଉନ୍ଦ ମୁଁ କିଛି ଦିନ ପୂର୍ବରୁ ଏ ମ୍ୟାପ୍ ଉପରେ ବି ଡିସ୍କସନ କରିଥିଲି। ସାଉଦି ଆରବ ଦି ପଟେ ଭାଗ ହେଇଛି, ଗୋଟାଏ ପଟେ ରାଜାଙ୍କ ହାତରେ ଅଛି, ଗୋଟାଏ ପଟେ ଏଇ ଯୋଉ ହିଂସାକାରୀ ଯୋଉମାନେ ଆନ୍ଦୋଳନକାରୀଙ୍କ ହାତରେ ଅଛି। ଇଏ ସବୁ ବାକି ତାଙ୍କ ସାଇଡ ଗୁଡା ଯୋଉ ଦୁବାଇ ହେଲା କି ସେପଟେ ଯୋଉ ଆମର ୟେମନ, ଏଇ ସବୁ ଚାହୁଁଥିଲେ କି ସେଠି ଯାଇକିନା ରାଜାକୁ ସପୋର୍ଟ କରିବେ କିମ୍ବା ଏଇ ପାର୍ଟ ରାଜା ହେଇଯିବ, ସବୁ ପ୍ରକାର ଏଗ୍ରିମେଣ୍ଟ ତାଙ୍କ ଆଡ଼କୁ ରହିବ, ସବୁ ପ୍ରକାର ସାହାଯ୍ୟ ତାଙ୍କ ପ୍ରତି ରହିବ। ବଟ୍ ମୁଦ୍ଦା ଏବେ ରିସେଣ୍ଟଲି ମୁଦ୍ଦା ଉଠୁନଥିଲା। ବହୁତ କଷ୍ଟରେ ସେମାନେ ଜିନିଷ କିଣୁଛନ୍ତି, ବୁଲି ବୁଲି ଜିନିଷ ନେଉଛି, ବହୁତ କଷ୍ଟ କଷ୍ଟ ହଉଛି। ପାଖାପାଖି କଣ୍ଟ୍ରି ସବୁ ମନା କରିଦେଇଥିଲେ କେହି ଦେବେନି ବୋଲି। ବହୁତ ଗୁଡେ ଇସ୍ୟୁ ଆମେ ଡିସ୍କସନ ଆ ଉପରେ ଅଲରେଡି କରିଥିଲେ। ସେଠି ଯୋଉ ଯୁଦ୍ଧ ଚାଲିଥିଲା, ଏପର୍ଯ୍ୟନ୍ତ ବି ଆମେରିକା ବି ସେଠି ହାର ମାନିଯାଇଛି, କାରଣ ସେଟା ପାହାଡ ଏରିଆ। ଓମାନଟା ଜେନେରାଲି ପାହାଡ ଏରିଆ, ସାଉଦି ଆରବଟା ପାହାଡି ଏରିଆ। ପାହାଡ ଭିତରେ ଲୁଚିକି ସେମାନେ ଯୁଦ୍ଧ କରୁଛନ୍ତି। ଯେତେ ଇଏ ଚଲେଇଲେ ବି ସେମାନେ କ୍ଲିନ୍ ଚିଟ୍ କରିପାରୁନାହାନ୍ତି। ଇରାନ ବ୍ୟାକ୍ଡ ମିଲିଟାଣ୍ଟ, ଇରାନ ବ୍ୟାକ୍ ମାନେ ଇରାନ ସପୋର୍ଟ ମିଲିଟାଣ୍ଟ ଅଛି, ସେଠି ଯୁଦ୍ଧ କରୁଛନ୍ତି ଇନ୍ ୟେମନ ବିଲକୁଲ। ଆଣ୍ଡ ପ୍ରୋମିଜ୍ଡ, ସେ ଆହୁରି ବି ପ୍ରତିଜ୍ଞା କରିଛି ଯେ ଯୋଉ ସାଙ୍କସନ ତେହେରାନ୍ସ ରିଟର୍ନ ଟୁ ଏ ଟର୍ମ, ସେ ବି ଆମେରିକା ପ୍ରମାଣ ପ୍ରମିଜ କରିଛି ଯେ ଏଇ ସବୁ ଯାହା ଲାଗିଛି ସେଟା ହଟେଇ ଦିଆଯିବ। The administration has also reportedly made an offer, ଗୋଟେ ଅଫର ମଧ୍ୟ ଦେଇଛି ଇରାନକୁ, ଟୁ ରିଲିଜ $1 ବିଲିୟନ ଇରାନ ମନି। କୋଉଠୁ ନା ଯୋଉଟା ଫ୍ରିଜ ହେଇଯାଇଥିଲା, ରୋକି ଦିଆଯାଇଥିଲା ସାଉଥ କୋରିଆରେ। କ'ଣ ପାଇଁ ନା sanction exchange ending of 20% uranium enrich। 20% uranium enrich ମାନେ ଯୋଉ ତାଙ୍କର ଯୋଉ ପ୍ରୋସେସ ୟୁରାନିୟମ ଯୋଉ ଏକ୍ସଚେଞ୍ଜ କରୁଥିଲେ, ସେ ପଇସାଟା ସାଉଦି ଆରବରେ ସେଟା ହୋଲ୍ଡ କରିଦିଆଯାଇଥିଲା। ତାକୁ ମଧ୍ୟ ରିଲିଜ କରିବା ପାଇଁ ଆମେରିକା ପ୍ରତିଜ୍ଞା କରିଦେଇଛି ଇରାନ ସାମ୍ନାରେ। But wary Iran, which is fully compliant with agreement ସହିତ ଯିଏ ପୁରା ରାଜି, when Mr. Trump abandoned ମାନେ ହେଲା ବାହାର କରିଦବା, ପ୍ରତିବନ୍ଧକ ଲଗେଇଦବା, ଆଣ୍ଡ ସ୍ଲାପ୍ଡ ମାନେ ଚାପୁଡ଼ା ମାରି ଯୋଉଟା କହନ୍ତି, ସ୍ଲାପ୍ଡ କରିଛନ୍ତି, slapped back sanction, has rejected the offer, ଅଫରକୁ reject କରିଛି, ସିକିଂ ମାଗୁଛି ମୋର କଂକ୍ରିଟ, ଆହୁରି ଷ୍ଟ୍ରଙ୍ଗ ଆକ୍ସନ ନବା ପାଇଁ ଫ୍ରମ୍ ୟୁଏସ୍ଏ, ୟୁଏସ୍ଏ ତରଫରୁ ଆହୁରି ମଜବୁତ ଆକ୍ସନ ନବା ପାଇଁ। ସେ ଏତିକିରେ ସନ୍ତୁଷ୍ଟ ନୁହେଁ। କଥା ହଉଛି କି ଦ ଚ୍ୟାଲେଞ୍ଜେସ୍ ବୋଥ ସାଇଡ୍, ଦି ପଟ ସାଇଡ୍ରେ facing a lack of time, ସମୟ ବି ସବୁଠୁ କମ୍, କାରଣ ଇରାନରେ ପ୍ରେସିଡେନ୍ସିଆଲ ପୋଲ୍ ଅଛି ଜୁନ୍ ମାସରେ। ଇଏ ହେଇଗଲା ଏପ୍ରିଲ ସରିଗଲା, ପାଖାପାଖି ଯେମିତି ଅଧା ହେଇଗଲାଣି, ଆଉ କମ୍ ସମୟ ଅଛି। ଆ ଭିତରେ କରିଦେଲେ ଆମେରିକାର ବି ଫାଇଦା ରହିବ, ପ୍ଲସ୍ ଇରାନ ବି ଯୋଉ ପ୍ରେସିଡେଣ୍ଟ ଅଛନ୍ତି ସେ ବି ଫାଇଦା ରହିବେ, ତାକି ଡିଲ୍ଟା ହେଇଗଲା ଆଉ ସେ ତାଙ୍କ କଣ୍ଟ୍ରି ପାଇଁ ଏବେ ଇଏ ବନେଇ ପାରିବେ, ନ୍ୟୁକ୍ଲିୟର ୱେପନ୍ ବନେଇ ପାରିବେ ସେଇ କନସେପ୍ଟରେ। If USA best chance to address Iran, ଏଇଟା ୟୁଏସ୍ଏ ପାଇଁ ଭଲ ଚାନ୍ସ ଅଛି ଇରାନ ନ୍ୟୁକ୍ଲିୟର ପ୍ରୋଗ୍ରାମକୁ ଆଗକୁ ବଢ଼ାଇବା ପାଇଁ, ଥ୍ରୁ ଦ ରିଭାଇଭାଲ, ପୁନରୁଦ୍ଧାର ପାଇଁ ଏଇ ଆକ୍ସନ ଦ୍ୱାରା। The best possibility of reviving ମାନେ ରିଭାଇଭିଂ, ପୁନରୁଦ୍ଧାରର ସବୁଠୁ ବଡ଼ ପସିବିଲିଟି ହେଲା agreement is to do it before the president election। President election ପୂର୍ବରୁ ଯଦି ହେଇଗଲା, ଦି ଜଣଙ୍କ ପାଇଁ ଏଟା ହେଲ୍ପଫୁଲ ହବ। There are external dangers as well, ବାହାରକ ଡେଞ୍ଜର ବି ଅଛି ବହୁତ ଗୁଡ଼ାଏ। କ'ଣ କ'ଣ ନା ଇରାନ ସପୋର୍ଟ କରୁଛି ସିଆ ମିଲିଟାଣ୍ଟସକୁ ଇନ୍ ଇରାକରେ ଯୋଉଟା ଚାଲିଛି, ଟାର୍ଗେଟ ୟୁଏସ୍ ଫୋର୍ସେସକୁ ସେଠି ସେ ଟାର୍ଗେଟ କରୁଛନ୍ତି। ଆଉ ଦ୍ୱିତୀୟ କଥା ହେଲା ଇସ୍ରାଏଲ ଇରାନ ଭିତରେ କ'ଣ ଅଛି ନା ସାଡୋ ଯୁଦ୍ଧ ଚାଲିଛି, ଯୋଉଟା କୁହନ୍ତି ଲୁଚା ଛୁପା ଯୁଦ୍ଧ। ଏବେ ଆଟାକ୍ ହେଇଥିଲା ରେଡ୍ ସିରେ, ଇରାନ ସିପକୁ ଆଟାକ୍ କରିଥିଲା ଇସ୍ରାଏଲ।
ଲେକିନ ଏଠି ତାପରେ ଲେଖିଛି କି now being fought inside Syria and on the seas. Last week ଯୋଉଟା ଦେଖାଯାଇଥିଲା, ଇରାନ ସିପ୍ କୁ ଆଟାକ୍ ହେଇଥିଲା। If the security tension, ଯଦି security tension in the region involving Iran and its proxies, proxies ମାନେ ମୁଁ ଲେଖିଛି ଦେଖ, ପ୍ରକ୍ସିସ୍ ମାନେ ଅଥରିଟି ଯୋଉଟା ଆଉ କାହା ପାଇଁ ରିପ୍ରେଜେଣ୍ଟ କରନ୍ତି। ସେ କହୁଛି କି ସିକ୍ୟୁରିଟି ଟେନସନ ସେଇ ରିଜନରେ ଯଦି ଇରାନ ପାଇଁ ଆଣ୍ଡ ତାର ରିପ୍ରେଜେଣ୍ଟେଟିଭ ପାଇଁ ଚାଲିଲା, ଇଟ୍ କୁଡ ଡିରେଲ। ଡିରେଲ ମାନେ ହେଲା ଖାଲି କରିଦବ, ଏତେ ଇଫେକ୍ଟିଭ ପକେଇବନି ଡିଲ୍ ଉପରେ। ଦ ଡିପ୍ଲୋମାଟ୍ସ ଏଫର୍ଟ, ଯେତେ ଚେଷ୍ଟା ଏମାନେ କରନ୍ତୁ, କିନ୍ତୁ ଏ ଡିଲ୍ କେବେ ସମ୍ଭବ ହେଇପାରିବ ନାହିଁ ଯଦି ଏଠି ଇରାନ ଏଇ ଟାଇପର ଟେନସନ ବଢେଇବ ଇରାକ ସହିତ ମିଶିକିନା। USA and Iran should exercise, USA ଆଉ ଇରାନ ମିଶିକିନା କଥା ହେବା ଦରକାର। ଷ୍ଟେ ଫୋକସ୍, ଫୋକସ୍ ରହିବା ଦରକାର କଥାବାର୍ତ୍ତା ଉପରେ ଆଉ ଦୋବାରା ବିଲ୍ଡ କରିବା ଦରକାର, କେମିତି ଭରସା ସେମାନଙ୍କର ଆଉ ଥରେ ଏକ ଦୁସରେ ଫେରି ପାଇବେ। ଟେକ୍ ମେଜର୍ସ, ଆକ୍ସନ ନେବା ଦରକାର। ଗେଟ୍ ଡିଲ୍ ବ୍ୟାକ୍, ଦୋବାରା ଫେରି ପାଇବା ପାଇଁ କେମିତି ବ୍ୟାକ୍ 2015ରେ ବାରାକ ଓବାମା ଟାଇମରେ ଯୋଉଟା ହେଇଥିଲା on track, and that would resolve, ସେଟା ସବୁ ସମାଧାନ କରିଦେବ, ଦ ନ୍ୟୁକ୍ଲିୟର କ୍ରାଇସିସ୍, ଯୋଉ ଅସୁବିଧା ଅଛି। ରିଟର୍ନ ଅଫ ଡିସମେଣ୍ଟାଲିଂ। ଡିସମେଣ୍ଟାଲିଂ ମାନେ ଭାଙ୍ଗିଆ, ଡିସମେଣ୍ଟାଲିଂ ମାନେ ହେଲା ଇଜି କରିବା। Next, get ahead of. Get ahead of କଥା ଯେହେତୁ ଏଠି ଗେଟ୍ ବ୍ୟାକ୍ ଲେଖିଛି, ଗେଟ୍ ର ସବୁ ଯାକ ଫ୍ରେଜ ମୁଁ ଡିସ୍କସନ କରିଦଉଛି। ଗେଟ୍ ଆହେଡ୍ ମାନେ ଆଡଭାନ୍ସ, ଗେଟ୍ ଆଲଙ୍ଗ ମାନେ ହେଲା କାହା ସହିତ ଯିବା, କାହା ସହିତ ସାଥ ଦବା, ଆଗକୁ ବଢିବା। ଗେଟ୍ ଆୱେ ମାନେ ହେଲା ଦୂରେଇ ଯିବା। ଗେଟ୍ ବ୍ୟାକ୍ ମାନେ ହେଲା ରିକଭରି। ଗେଟ୍ ଅପ୍ ମାନେ ହେଲା ଉଠିବା। ଗେଟ୍ ଡାଉନ୍ ମାନେ ହେଲା descend. Get hold of, get hold of ମାନେ ହେଲା ସିଜ୍ କରିବା। ଗେଟ୍ ଇଣ୍ଟୁ, ଗେଟ୍ ଇଣ୍ଟୁ ମାନେ ହେଲା ଏଣ୍ଟର କରିବା। ତାପରେ ଗେଟ୍ ଏଣ୍ଟର କରିବା, ଆଡ୍ କରିବା। Next, get on. Get on ମାନେ ହେଲା ଆଗକୁ ବଢିବା, ପ୍ରୋଗ୍ରେସ କରିବା। ଗୋଟେ ୱାର୍ଡ ଦେଇଛି ଗେଟ୍ ଓଭର। ଗେଟ୍ ଓଭର ମାନେ ହେଲା କାହାକୁ କ୍ୟାପଚର କରିବା, ନିଜ ଅଧୀନରେ ଆଣିବା, ନିଜ କଣ୍ଟ୍ରୋଲରେ ଆଣିବା। Get rid of, the most important phrase ଆଜି ପର୍ଯ୍ୟନ୍ତ, ଯାହା ମାନେ ହେଲା ଫ୍ରି କରିବା କାହାକୁ, ଗୋଟେ ଆକ୍ୟୁଜ ଦୋଷୀ ଥିବ, ଦୋଷରୁ ଫ୍ରି କରିବା। ଗେଟ୍ ଟୁଗେଦର ମାନେ ଆସେମ୍ବଲ କରିବା, ଗଢିଆ, ଏକତ୍ରିତ ହବା, ପାର୍ଟି ବନେଇବା। ଗେଟ୍ ଥ୍ରୁ, ଫିନିଶ କରିବା। ଗେଟ୍ ଅପ୍, ଆକ୍ଟିଭ ହବା, ଉଠିଯିବା। ଗେଟ୍ ଲଷ୍ଟ, ଗେଟ୍ ଲଷ୍ଟ ମାନେ ହେଲା ଦୂରେଇ ଯିବା ୟା ହଜେଇ ଦେବା ୟା ଛାଡ଼ିଦେବା। That's the different between all. ଇଏ ଥିଲା ଟୋଟାଲ ମୁଦ୍ଦା। ଲେଖିଛି ଟୀକା ଉତ୍ସବ। ଏଇଟା ଅଥର ମଜାକ ଉଡେଇଛନ୍ତି। ପ୍ରଥମେ ଆମେ ବାଣ୍ଟି ଦେଲେ ସମସ୍ତଙ୍କୁ ଟୀକା, ବର୍ତ୍ତମାନ ଆମେ ସମସ୍ତଙ୍କଠୁ କଲେକ୍ସନ କରୁଛେ, ମାନେ ବାହାରୁ ନୁହେଁ, ଯୋଉଠି ଯାହା ଅଛି କଲେକ୍ସନ କରି ପକା, ଦେଖ କେତେ ଟୀକା ହଉଛି ଆଉ କାହାକୁ ଦେଇହେବ। ବର୍ତ୍ତମାନ କୋରୋନା ପୁରା ହାଇରେ ଅଛି, ତେଣୁ ପ୍ରାଇମ ମିନିଷ୍ଟର ଚାହୁଁଛନ୍ତି କି ସମସ୍ତଙ୍କୁ ଟୀକା ଲାଗୁ। ଏକ ପଟେ ଟୀକା ପ୍ରୋସେସ ଫାଷ୍ଟିଂ କରାଗଲା ବେଳକୁ ଟୀକା ବି ଆମ ପାଖରେ ଏବେ ସର୍ଟେଜ, ତେଣୁ ଟୀକା ବି ଅଧିକା କଲେକ୍ସନ ହବା ଦରକାର। କେତେକ ଷ୍ଟେଟ୍ ମଧ୍ୟ ଆଲିଗେସନ ଲଗେଇଛନ୍ତି ଯେ ଆମକୁ ଟୀକା ମିଳୁନି, ବିଜେପି ଶାସିତ ରାଜ୍ୟକୁ ବେଶୀ ଟୀକା ମିଳୁଛି, ଯୋଉଟା ଆକ୍ଚୁଆଲି ନୁହେଁ। ତେଣୁ ଯେତିକି ଟୀକା ପ୍ରଡକ୍ସନ ହେଇପାରିବ, ସେତିକି ଟୀକା ହିଁ ସେମାନେ ଆମକୁ ପ୍ରୋଭାଇଡ କରିପାରିବେ। ଆମକୁ ତା ପାଇଁ ସତର୍କ ରହିବାକୁ ପଡିବ। ଇଏ ହଉଛନ୍ତି ସବୁ କାଉ, ଡିଫରେଣ୍ଟ ଡିଫରେଣ୍ଟ ୱେରୁ, ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ଟୀକା କଲେକ୍ସନ ହଉଛି, ବଟ୍ ଯେତିକି ଦରକାର ସେତିକି ଟୀକା ଆମ ପାଖରେ ନାହିଁ। ତେଣୁ ଆମ ଟୀକା ଆମ ପାଖରେ କମ ଅଛି। ତେଣୁ କମ ଥିଲେ ବି ଏତେ ଲୋକଙ୍କୁ ଲଗେଇବା ପାଇଁ, ପ୍ରୋସେସ କରିବା ପାଇଁ ଆମକୁ ଟାଇମ ଦରକାର। ତେଣୁ ତାକୁ ଦେଖି ସତର୍କ ରହି ନିଜ ଜୀବନକୁ ନିଜେ ବଞ୍ଚେଇବା ଦରକାର। ଏବେ ନେକ୍ସଟ ଯିବା ସେକେଣ୍ଡ ଏଡିଟୋରିଆଲକୁ। ସାର୍, ସେକେଣ୍ଡ ଏଡିଟୋରିଆଲ କଣ ଦେଇଛି ନା ସାଲଭେଜ ମାନେ ଦ ଭେରି ଇମ୍ପୋର୍ଟାଣ୍ଟ ୱାର୍ଡ। ବହୁତ ଥର ଏଇଟା ପଚରାଯାଏ ଆଣ୍ଟୋସିନରେ ଯେତେବେଳେ ଟେଷ୍ଟିଂ ନିଆଯାଏ। ସାଲଭେଜ ମାନେ ହେଲା ଖରାପ ହୋଇଯାଉଥିବା ଜିନିଷକୁ ପ୍ରୋଟେକ୍ଟ କରିବା। କାକୁଡି ପଚି ଯାଉଥିବ, ତାକୁ ଫ୍ରିଜରେ ରଖିବା। ଖରାପ ହଉଥିବା ଜିନିଷକୁ ଆମେ ୟାକୁ ପ୍ରୋଟେକ୍ଟ କରିବା। Salvage strategy, protecting strategy on scale up ମାନେ ହେଲା ବଢେଇବା। କୋଭିଡ ଭ୍ୟାକ୍ସିନ କେମିତି କେମିତି ବଢେଇବ, ପ୍ରୋଟେକ୍ଟ ଦବ, ତା ଉପରେ ଚିନ୍ତା। ଏବେ କଥା ହଉଛି rational safety measures. Safety measures ବି ନେବା ଦରକାର, ତା ସହିତ ଭ୍ୟାକ୍ସିନେସନ ବି ବଢିବା ଦରକାର, ଯୋଉଟା କି କୋଭିଡ କୁ କଣ୍ଟ୍ରୋଲ କରିପାରିବ। ଦେଖ, ଗୋଟେ ୱାର୍ଡ ଲେଖିଛି ରେନ୍, REIN। ଏ ରେନ୍ ମାନେ ହେଲା କଣ୍ଟ୍ରୋଲ କରିବା। ଏଇ ବର୍ଷ OAS exam 2020ରେ ଯୋଉ ହେଇଥିଲା, ପ୍ରିଲିମ ପଚାରିଥିଲା, ସେଥିରେ ଦେଖିବ ଗୋଟେ ପଚାରିଛି, ସରି, ମେନ୍ ଯୋଉଟା ହେଇଥିଲା REIN, REGN, REIGN ଦିଟା ପଚାରିଛି। ଦିଟାକ ଭିତରେ ଡିଫରେଣ୍ଟ ପଚାରିଛି ଆଉ ୱିଥ୍ ସେଣ୍ଟେନ୍ସ ଲେଖିବାକୁ ପଚାରିଛି। ଯୋଉମାନେ ମେନ୍ ଦେଇଥିଲ, ଦେଖିଥିବ ସେଣ୍ଟେନ୍ସ ଥିଲା। ମୁଁ ବି ଏଟା ଡିସ୍କସନ କରି ଏପିସୋଡ ଛାଡିଥିଲି ୟୁଟ୍ୟୁବରେ। ଇଣ୍ଡିଆଜ ଏଗ୍ରେସିଭ ସେକେଣ୍ଡ ୱେଭ, ଯୋଉ ସେକେଣ୍ଡ ୱେଭ ଆସିଛି corona virus infection, marked by over 1.5 lakh cases per day ଏବେ ବାହାରୁଛି। ମେନି ଡେଥ୍, ବହୁତ ଗୁଡେ ଡେଥ୍ ଏବେ ସ୍ପଷ୍ଟ ଭାବରେ ଦେଖାଯାଉଛି। କାହାର ରେଜଲ୍ଟ ନା irrational exuberance early in the new year. ଏଇ ଯୋଉ ଆଡୁ ଆମର ଯୋଉ ଅଭାବ ଦେଖାଗଲା ଆମ ଭିତରେ, ଏକ୍ସାଇଟମେଣ୍ଟ ଦେଖାଗଲା ଆମ ଭିତରେ, ଆମେ କାହା ଉପରେ ନଜର ରଖିଲେନି, ମନ ଇଚ୍ଛା ଯୋଉ ରାଜନୀତି କରିଚାଲିଲେ, ଯାହାର ଫଳାଫଳ ଆମକୁ ଏବେ ଦେଖିବାକୁ ପଡୁଛି। ଆଫ୍ଟର Prematurely assume, ଆଗରୁ ଆମେ ଆଜ୍ୟୁମ୍ କରିସାରିଥିଲେ ଯେ କୋଭିଡ ଭର୍ଚୁଆଲି ଓଭର, ପ୍ରାୟତଃ କୋଭିଡ ସରିଯାଇଛି। Governments made rash decision to allow large religious gathering. Government ସମସ୍ତଙ୍କୁ ଆଲାଉ କରିଦେଲା। ଏପର୍ଯ୍ୟନ୍ତ ବି କେତେଟା ଫରେନ୍ କଣ୍ଟ୍ରି ଅଛି, ସେଠି 20ରୁ ଅଧିକା ଲୋକ ତମେ ଏକାଠି ହେଇପାରିବନି, କିନ୍ତୁ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ପରମିଶନ ଦେଇଦେଲା, ତମେ ତମର ଧର୍ମ ଫର୍ମ ଯାହା ଅଛି କରିପାରିବ। ପଲିଟିକାଲ କ୍ୟାମ୍ପେନ୍ ବି ଚଲେଇଲା, ଜୋର ଜୋର ଏବେ ଚାଲିଛି, ଯୋଉଟା କି ଡିଜିଜ୍ କଣ୍ଟ୍ରୋଲ କରିବା ପାଇଁ ଇମ୍ପସିବଲ ହେଇପଡ଼ିଲା। The lapse is now threatening, ମାନେ ପୁରା ଡର, ଏ ନାସେଣ୍ଟ ଇକୋନୋମି। ନାସେଣ୍ଟ ମାନେ ନ୍ୟୁ, ଏବେ ଯୋଉ ନ୍ୟୁ ଇକୋନୋମି ଧୀରେ ଧୀରେ ଉପରକୁ ଯାଉଛି, ଏବେ ତା ପାଇଁ ବି ଏବେ ବିପଦଗାମୀ ହେଇପଡ଼ିଛି ରିକଭରି ପାଇଁ। Rather than view crisis as the political setback, the government should focus କରିବା ଦରକାର ମିଟିଗେସନ ମାନେ କମେଇବା, strategy that will hobble. What do you mean by hobble? Hobble ମାନେ ହେଲା ଯୋଉଟା ମୁଭ୍ ଇକୋନୋମି, ଯୋଉଟା କନଷ୍ଟାଣ୍ଟ ନୁହେଁ। ହବଲ ଇକୋନୋମିକୁ କଣ୍ଟ୍ରୋଲ କରିବା ପାଇଁ while stopping the wildfire spread virus. ଯେତେବେଳେ ଆକୁ ଷ୍ଟପ୍ କରିବାକୁ ଚେଷ୍ଟା କରୁଛି, ସବୁଆଡୁ ଗଭର୍ଣ୍ଣମେଣ୍ଟକୁ ଧ୍ୟାନ ରଖି କାମ କରିବା ଦରକାର। ଦ କି ଇଣ୍ଟରଭେନ୍ସ ମାନେ ହେଲା interfere would be the protect of labour force. Labour force protect କରିବ ଥ୍ରୁ ଦ ସ୍କେଲିଂ ଅଫ୍ ବଢିଆ ଭ୍ୟାକ୍ସିନେସନ ଇଣ୍ଡଷ୍ଟ୍ରି ମାନଙ୍କ ଭିତରେ। ଏମ୍ପ୍ଲୟି ମଷ୍ଟ ଅଲସୋ ଏନକରେଜ କରିବା ଦରକାର ଘରୁ ସେମିତି ଷ୍ଟାଗରିଂ ୱାର୍କ, ମାନେ ଯୋଉଟା ଆଗରୁ କେବେ ହେଇନଥିଲା ଷ୍ଟାଗରିଂ ୱାର୍କ, ଘରୁ ସେମାନେ କେମିତି କାମ କରିବେ, କେମିତି ପ୍ରୋଟୋକଲ ମାନିବେ। The national vaccine strategy, however, remain inscrutable. ଦେଖ, ଇନସ୍କ୍ରିପ୍ଟେବଲ ମାନେ ହେଲା କଣ ନା, ଇନସ୍କ୍ରିପ୍ଟେବଲ ମାନେ ହେଲା not showing emotion, therefore it's difficult to know, ମାନେ ଆଣ୍ଡ ନନ୍ ଟ୍ରାନ୍ସପାରେଣ୍ଟ, ଏତେ ପର୍ଯ୍ୟନ୍ତ ଟ୍ରାନ୍ସପାରେଣ୍ଟ ବି ନୁହେଁ। ସିନ୍ସ ମୋର ଭ୍ୟାକ୍ସିନ ଇନକ୍ଲୁଡ କରିବା ଦରକାର, WHO approve କରିବା ଦରକାର, ଯେମିତି ଆମକୁ ଲୋକମାନଙ୍କୁ ମିଳିପାରିବ। Allowing one all proven vaccine, ଯେତିକ ପ୍ରୁଭ ହେଇଛି ଭ୍ୟାକ୍ସିନ ସେମାନଙ୍କୁ ଆଲାଉ କରିବା ଦରକାର, to afford the cities with the suitable cold chain capacity ସମସ୍ତଙ୍କୁ at the prices of comparable European or USA acquisition. Typically 20 ଡଲାରରେ per dose. A dose of mRNA vaccine would be as much a decision on economy, public health, making more Covishield and Covaxin available କରିବା ଦରକାର। ସେ କଥା ସେ କହିଛି, ସବୁ ମାର୍କେଟରେ କୋଲ୍ଡ ଚେନ୍ କରିକିନା ପ୍ରୋଭାଇଡ କରିବା ଦରକାର, ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର। ଏଇଠି ଗୋଟେ ଇଡିୟମ୍ସ ୟୁଜ କରିଛି, be a silver bullet. Silver bullet ମାନେ ହେଲା ଗୋଟା ହଉଛି ମ୍ୟାଜିକାଲ ସଲ୍ୟୁସନ ହବ ଏଇଟା, ଯଦି ଏଇ ଟାଇପର ଆମେ ସ୍ପ୍ରେଡ ଆଉଟ୍ କରିଦେଲେ ଭ୍ୟାକ୍ସିନ ଆଉ ସବୁଆଡେ ଚେନ୍ ବିଛେଇ ଦେଲେ। ଇଏ ହେଲା ମୁଦ୍ଦା ଭାଇରସକୁ ରୋକିବା ପାଇଁ। ତାପରେ ଲେଖିଛି, at present the social vaccine, masking, healthy distance and public etiquette. ଦେଖ, ଗୋଟେ ୱାର୍ଡ ଏଟିକ୍ୱେଟ ୱାର୍ଡ ତମମାନେ ଜାଣିନଥିବ, ଦେଖ ଲେଖିଛି, ଯୋଉଟା କୁହନ୍ତି behaviour is a virtual important. Social vaccine ଦିଅ, ମାସ୍କ ରଖିବା, ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ପବ୍ଲିକ ବିହେଭିୟର କେମିତି ରହିବ ସେଟା ବି ଇମ୍ପୋର୍ଟାଣ୍ଟ। ଭ୍ୟାକ୍ସିନ ଦେବା ସେମିତି ମାନେ ନାହିଁ। More so because healthy system is not equipped to handle severe disease country out. ଆମର ଯୋଉ ସିଷ୍ଟମ ଅଛନ୍ତି, ସେମାନେ ଏତେ ମାତ୍ରାରେ ଇକ୍ୱିପ୍ଡ ନୁହନ୍ତି ଫରେନ୍ କଣ୍ଟ୍ରି ଭଳିଆ ଯେ ଏତେ ମାତ୍ରାରେ ଯଦି ଫ୍ୟୁରିୟସ୍ ହେଇଯିବ ଆମେ ହ୍ୟାଣ୍ଡେଲ କରିପାରିବା। ଆମେରିକା ଯେତେବେଳେ ହାର ମାନିଗଲା, ସବୁଠୁ ବଡ଼ କଣ୍ଟ୍ରି ମାନେ ଇକୋନୋମିକାଲି ଷ୍ଟ୍ରଙ୍ଗ କଣ୍ଟ୍ରି ହେଇକିନା, ଆମେ ସେଥିରେ କେହି ନୁହେଁ। ଆଉ ଦ୍ୱିତୀୟ କଥା ହେଲା, ଆମର ପପୁଲେସନ ଏତେ ହ୍ୟୁଜ ଯେ ଆମେ ଚାହିଁଲେ ବି ତାକୁ କଣ୍ଟାକ୍ଟ ମାନେ କଣ୍ଟ୍ରୋଲ କରିପାରିବାନି। ଇଏ ହେଲା ମୁଦ୍ଦା। ଧନ୍ୟବାଦ, ଜୟ ଜଗନ୍ନାଥ। ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ତବ ତକ के लिए ଷ୍ଟେ ବ୍ଲେସ୍। ଜୟ ଜଗନ୍ନାଥ, ଜୟ ହିନ୍ଦ।